ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆକ୍ଚୁଆଲି ଆଜିର ଆମର ଏହି ପ୍ରୋଗ୍ରାମରେ ବହୁତ ସଂଖ୍ୟାରେ ମିଡ଼ିଆ ଭାଇ ଆଉ କୌଶଳ ସାଥୀ ସବୁ ଜଏନ୍ ହେଇଥିବାରୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଆମର ଆଜିର ପ୍ରୋଗ୍ରାମର ମୋଟୋ ଥିଲା କି ଆମେ ଲୋକଙ୍କୁ ଆୱେର୍ କରାଇବା କି ଏଜୁକେସନଟା ଖାଲି ଚାକିରି ପାଇଁ ନୁହଁ, ଏଜୁକେସନ ଜଣକୁ ଜଣେ କେମିତି କନଫିଡେଣ୍ଟ ହେଇକି ସ୍ୱାବଲମ୍ବୀ ହେଇପାରିବ। ସେଥିପାଇଁ ସେଞ୍ଚୁରିଆନ ୟୁନିଭର୍ସିଟିର ସବୁବେଳେ ପ୍ରୟାସ ରହିଛି, ଆପଣଙ୍କର ଷଷ୍ଠ ଶ୍ରେଣୀରୁ ଅପ୍ ଟୁ PhD ଯାଏଁ ପିଲାଙ୍କୁ ସବୁବେଳେ ଧନ୍ଦାମୂଳକ ଶିକ୍ଷା କିମ୍ବା ସ୍କିଲ୍ ୟୁନିଭର୍ସିଟି ଯେଉଁ ସ୍କିଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଦ୍ୱାରା ପିଲା କନଫିଡେଣ୍ଟ ହେଉଛି। ବହି ଖାତା ପଢ଼ିକି ତ ଜଣେ ପଢ଼ିକି ଜ୍ଞାନ ଆହରଣ କରିବ, ସେଥିରେ ଡାଉଟ୍ ନାହିଁ। ପ୍ଲସ୍ ବହି ଖାତା ପଢ଼ିବା ସହିତ ସେ ଜିନିଷକୁ ନିଜେ ଯେତେବେଳେ କାମ କରିକି କରୁଛି, ସେ ନିଜେ କନଫିଡେଣ୍ଟ ହେଇପାରୁଛି, ସ୍ୱାବଲମ୍ବୀ ହେଇପାରୁଛି। ଖାଲି ଚାକିରି ପଛରେ ଦୌଡ଼ିବନି, ସେ କନଫିଡେଣ୍ଟ ହେଇକି ନିଜର ଏଣ୍ଟରପ୍ରିନର ବି କରିପାରିବ। ଏହା ଥିଲା ଆମର ମୋଟୋ ଆଜିର ପ୍ରୋଗ୍ରାମର। ଆଉ ବହୁତ ସଂଖ୍ୟାରେ ଜଏନ୍ କରିକି ଆମକୁ ପ୍ରୋଗ୍ରାମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ତ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟି ଏଠି ହେଲା ସେଞ୍ଚୁରିଆନ ସାଥୀ ଭବାନୀପାଟଣାରେ, ତ ଏଠି ଆମେ ଗୁଡ଼ାଏ ଲୋକଙ୍କୁ ଡାକିଥିଲୁ ଆମର ସାଥୀ ହିସାବରେ। ତ ଏଠି ଆମର ଗୁଡ଼ାଏ ଆଲୋଚନା ହେଲା କି ଆମେ ସେଞ୍ଚୁରିଆନରେ କ'ଣ ଉନ୍ନତ ମାନର ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେଉଁଟାକି ଯୁବପିଢ଼ିମାନଙ୍କୁ ଆଗକୁ ନେବାର ପ୍ରଶ୍ରୟ ଦେବ। ତା ସହିତ ଆମେ ଆଲୋଚନା କଲୁ କି ଆପଣମାନଙ୍କ ଚେଷ୍ଟାରେ ଆମେ କେମିତି ଏଇ ଭବାନୀପାଟଣା ବା କଳାହାଣ୍ଡିରେ ଆମେ ପହଞ୍ଚି ପାରିବୁ, ଆମର ଟେକ୍ନୋଲୋଜି କେମିତି ଏଠି ୟୁଜ୍ କରିହେବ। ତ ଆମେ ଯେଉଁ ଡିଫରେଣ୍ଟ ସେକ୍ଟର ଆମର ଯେଉଁଗୁଡ଼ା ଅଛି, ଇଞ୍ଜିନିୟରିଂ ହଉ ବା ଫିସରୀ ହଉ ବା ଏଗ୍ରିକଲଚର ହଉ ବା ନର୍ସିଂ ହଉ, ତା ସହିତ ଆମେ କେମିତି ଟେକ୍ନୋଲୋଜିକି ୟୁଜ୍ କରିକି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ସେ ଆମେ କେମିତି ଯୁବପିଢ଼ି ପାଖରେ ପହଞ୍ଚି ପାରୁଛୁ, ତା ସହିତ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଆମେ କ'ଣ କରିପାରୁଛୁ, ଡିଫରେଣ୍ଟ ସ୍କିଲ୍ ଯେଉଁଗୁଡ଼ା ଅଛି ୟୁନିଭର୍ସିଟିରେ ଆମେ ୟୁଜ୍ କରୁଛୁ, ସେଇଟା କେମିତି ଆମର ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଯେଉଁ ସେଞ୍ଚୁରିଆନ ସାଥୀ ଆମ ସହିତ ଆଜି ଯୋଡ଼ି ହେଲେ, ଆମକୁ ମାନେ କାନ୍ଧରେ କାନ୍ଧ ମିଶାଇ ଆମ ସହିତ ଆଗକୁ ନେଇକି ଯିବେ। ଆଉ ଯେଉଁ ଡିଫରେଣ୍ଟ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଆସୁଛି, ତ ତାକୁ ଆମେ କେମିତି ସର୍ଟ ଆଉଟ୍ କରିପାରିବୁ।